ଟ୍ରେନ୍ର ଶେଷ କମ୍ପାର୍ଟମେଣ୍ଟ ପଛରେ କାହିଁକି ଥାଏ ଏକ୍ସ ଚିହ୍ନ, ଜାଣନ୍ତୁ ଏହାର କାରଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭାରତୀୟ ରେଳବାଇ ନେଟୱାର୍କ ବହୁତ ବଡ଼। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରୁଥାନ୍ତି। ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳବାଇ ମଧ୍ୟ ନୂତନ ପ୍ରକାରର ଟ୍ରେନ୍ ପ୍ରବର୍ତ୍ତନ ଜାରି ରଖିଛି। ଯାତ୍ରୀମାନେ ଟ୍ରେନ୍ ସମ୍ବନ୍ଧୀୟ ଜିନିଷ ବିଷୟରେ ଜାଣିବାକୁ ବହୁତ ଆଗ୍ରହୀ। ରେଳବାଇ ଲୋକମାନଙ୍କୁ ଟ୍ରେନ୍ ବିଷୟରେ ବିଭିନ୍ନ ପ୍ରକାର ସୂଚନା ମଧ୍ୟ ଜାରି କରିଛି, ଯାହାଦ୍ୱାରା ସେମାନେ ଭାରତୀୟ ରେଳ ବିଷୟରେ ଅଧିକ ସୂଚନା ମଧ୍ୟ ପାଇପାରିବେ। ସେହିଭଳି ରେଳବାଇ ନିକଟରେ ଟ୍ରେନ୍ର କୋଚ୍ ପଛରେ ତିଆରି ହୋଇଥିବା ଏକ୍ସ ଚିହ୍ନର ଅର୍ଥ କ'ଣ ବୋଲି କହିଛି। ସାଧାରଣତଃ ଏହି ଚିହ୍ନ ଶେଷ କୋଚ୍ ପଛରେ ହଳଦିଆ ରଙ୍ଗରେ ତିଆରି ହୋଇଥାଏ, ଯାହାଦ୍ୱାରା ଏହାକୁ ଦୂରରୁ ଦେଖାଯାଏ। ରେଳବାଇ କହିଛି ଯେ ଏହି ପ୍ରତୀକ ସୂଚାଏ ଯେ ଏହା ହେଉଛି ଟ୍ରେନ୍ର ଶେଷ କୋଚ୍। ଏହା ମାଧ୍ୟମରେ ରେଳ ଅଧିକାରୀମାନେ ନିଶ୍ଚିତ ହୁଅନ୍ତି ଯେ ଟ୍ରେନ୍ର ସମସ୍ତ କୋଚ୍ ଆସିଛି ଏବଂ କୌଣସି କୋଚ୍ ମଧ୍ୟ ବାକି ନାହିଁ। ଏହା ବ୍ୟତୀତ ଟ୍ରେନ୍ର ଶେଷ ବିଭାଗରେ ଏକ୍ସ ମାର୍କର ଉପସ୍ଥିତି ଅନ୍ୟ ଏକ ମହତ୍ତ୍ୱ ରହିଛି। ଟ୍ରେନ୍ର ଶେଷ ଗାଡ଼ିରେ ଥିବା ଏକ୍ସ ଚିହ୍ନକୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ହାଇଲାଇଟ୍ ମଧ୍ୟ କରାଯାଇଛି, କାରଣ ଏହା ସେହି ଟ୍ରେନ୍ର ଶେଷ ଗାଡ଼ି ବୋଲି ନିଶ୍ଚିତ କରିବାରେ ସାହାଯ୍ୟ କରେ। ଆହୁରି ମଧ୍ୟ ଏହା ଦୂରରୁ ସହଜରେ ଦୃଶ୍ୟମାନ ମଧ୍ୟ ହୁଏ। ଏହା ବ୍ୟତୀତ ଏହା ମଧ୍ୟ ଦର୍ଶାଉଛି ଯେ ସେହି ଟ୍ରେନ୍ କୌଣସି ଦୁର୍ଘଟଣାର ଶିକାର ହୋଇନି। ଶେଷରେ ସଂକେତ ଦେଖି ରେଳ କର୍ମଚାରୀମାନେ ସହଜରେ ଜାଣିପାରିବେ ଯେ ଟ୍ରେନ୍ର ଯାତ୍ରା ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା ବୋଲି ଏବଂ କୌଣସି ଦୁର୍ଘଟଣା ଘଟିନଥିଲା। ଅନ୍ୟପଟେ ଯଦି ଏକ୍ସ ସଂକେତ ଥିବା କୋଚ୍ ଟ୍ରେନ୍ରୁ ନିଖୋଜ ଅଛି, ତେବେ ଷ୍ଟେସନ ମାଷ୍ଟର ସଚେତନ ହୋଇ ଏହି ସୂଚନାକୁ ଅଗ୍ରଗାମୀ କରିବେ।